ଗୋଟିଏ ଯାତ୍ରୀବାହୀ ବସ୍ ପଛପଟେ ଏକ ଚାଉଳ ବୋଝେଇ ଟ୍ରକ୍ ଧକ୍କା ଦେବାରୁ ବସ୍ଟି ରାସ୍ତା ପାର୍ଶ୍ୱରେ ଥିବା ବାଡ଼ାକୁ ଭାଙ୍ଗି ପ୍ରାୟ 30 ଫୁଟ ତଳକୁ ଓଲଟି ପଡ଼ିଛି। ଫଳରେ ଏହି ଦୁର୍ଘଟଣାରେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ମହୁଲଡିହା ଥାନା 53 ନମ୍ବର ରାଜ୍ୟ ରାଜପଥର କରଞ୍ଜିଆ ଆନନ୍ଦପୁର ରାସ୍ତାର ଗୋଡଭଙ୍ଗା ଘାଟି ନିକଟରେ ସାଇ ଶଙ୍କର ନାମକ ଏକ ଯାତ୍ରୀବାହୀ ବସ୍ ପଛପଟେ ଗୋଟିଏ ଦ୍ରୁତଗାମୀ ଚାଉଳ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ତେଣୁ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଲାଗିଥିବା ବାଡ଼ାକୁ ଭାଙ୍ଗି ପ୍ରାୟ 30 ଫୁଟ ତଳକୁ ଓଲଟି ପଡ଼ିଥିଲା। ଫଳରେ ବସ୍ ଭିତରେ ଥିବା 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ତେବେ ଗୁରୁତରଙ୍କ ମଧ୍ୟରୁ ଜଣକୁ ଅତି ସଙ୍କଟାପନ୍ନ ଅବସ୍ଥାରେ କଟକ ରେଫର କରାଯାଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ, ରାଇରଙ୍ଗପୁର ଜାମଦାରୁ ବସ୍ଟି ଭୁବନେଶ୍ୱର ଯାଉଥିବା ବେଳେ ଏହିପରି ଦୁର୍ଘଟଣା ଘଟିଛି।
ପୋଡ଼ିକି ବାଡ଼େଇକିରି ସେଠି ଘଷି ହେଇକିରି ତଳେ ପଡ଼ିଯାଇଛି।
ଇଏ ଟ୍ରକ୍ ଆସୁଛି, ଛୋଟ ଗାଡ଼ି ଯାଉଛି। ଏଇ ଯୋଉ ଏଲ୍ଟା ହେଉଛି, ଏଇଠି ବେଶୀ ଦୁର୍ଘଟଣା ଘଟୁଛି। ଯେହେତୁ ଏଇ ଦେଖନ୍ତୁ, ଏଇଟା ହେଉଛି ଟ୍ରକ୍, ବାହାରିଆ ଗାଡ଼ି, ଏପି ଗାଡ଼ି ନମ୍ବର।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।